ଦିନକ ପରେ ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ। ଆଜି ସରୁଛି ହାଇ ଭୋଲ୍ଟେଜ୍ ପ୍ରଚାର। ହାତରେ ଆଉ କେଇ ଘଣ୍ଟା। ଶେଷ ଦିନରେ ତିନି ଦଳର ଘମାସାନ କ୍ୟାମ୍ପେନିଂ। ଭୋଟରଙ୍କ ମନ ଜିଣିବାକୁ ପ୍ରାର୍ଥୀ ଏବଂ ସମର୍ଥକଙ୍କ ଉଦ୍ୟମ। ଫିଲିପାଇନ୍ସରେ ସୁପର ଟାଇଫୁନ୍ ଗୋନିର ଡବଲ ଲ୍ୟାଣ୍ଡଫଲ୍। ଲୁଜନର ଦକ୍ଷିଣ ଭାଗରେ ଅବତରଣ କଲା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଷ୍ଟର୍ମ। ଘଣ୍ଟା ପ୍ରତି 225 କିଲୋମିଟର ବେଗରେ ପବନ। ପ୍ରାୟ 10 ଲକ୍ଷ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର। ଖୋର୍ଦ୍ଧା ସାରୁଅସ୍ଥିତ ଓଟିଭି ତରଙ୍ଗ ଷ୍ଟୁଡିଓ ଆଗରେ ଠିକା କର୍ମଚାରୀଙ୍କ ଧାରଣା। କାମରୁ ବାରଣ ପ୍ରତିବାଦରେ ମୁଖ୍ୟ ଫାଟକ ସାମ୍ନାରେ ବସିଛନ୍ତି ଠିକା କର୍ମଚାରୀ ଏବଂ ଗ୍ରାମବାସୀ। ଗତକାଲି ଗିରଫ ହୋଇଥିଲେ ଓଡ଼ିଶା ଇନଫ୍ରାଟେକ୍ର ଦୁଇ କର୍ମଚାରୀ। 1.5 କୋଟିର ନୀଳ ଜହର। କୋରାପୁଟର ଦୁଇଟି ଥାନା ଅଞ୍ଚଳରୁ 13 କ୍ୱିଣ୍ଟାଲ ଗଞ୍ଜେଇ ସହ ମିନି ଟ୍ରକ୍ ଜବତ। ଖସି ପଳାଇଲା ଗଞ୍ଜେଇ ମାଫିଆ। ରାଜ୍ୟର ବିଭିନ୍ନ ସ୍ଥାନକୁ ହେଉଥିଲା ଚାଲାଣ।